ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ କ୍ଲାସ୍ 6 ନୂଆ ଇଂଲିଶ ବହିର ସେକେଣ୍ଡ ଚାପ୍ଟର ର୍ୟାଭେନ୍ ଆଣ୍ଡ the ଫକ୍ସକୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯଦି କିଛି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କର। ଚାଲ, ଆଜିର ଲେକ୍ଚରକୁ ଷ୍ଟାର୍ଟ କରିବା। Mr. Raven was perched upon a limb and Reynard the fox looked up at him, for the raven held in his great big beak a morsel the fox would go far to seek. ଅର୍ଥ, ମିଷ୍ଟର ର୍ୟାଭେନ୍ ଗୋଟେ ଡାଳ ଉପରେ, ଏ ଲିମ୍ବ ଅର୍ଥ ଗୋଟେ ଗଛର ଡାଳ ଉପରେ, ପର୍ଚଡ ଅର୍ଥ ବସିଥିଲା, and Reynard the fox, Reynard ନାମକ ଫକ୍ସ, ଫକ୍ସ ଅର୍ଥ କୋକିଶିଆଳ, ଲୁକ୍ଡ ଅପ୍ ଏଟ୍ ହିମ୍, ତା ଆଡ଼କୁ ଚାହିଁଥିଲା। For the raven held in his great big beak, କୋଉଥିପାଇଁ ଚାହିଁଥିଲା? ର୍ୟାଭେନ୍ ନାମକ ଯୋଉ କୁଆ କଣ କରିଥିଲା? ତା ବିଗ୍ ବିକ୍ରେ, ବଡ଼ ଥଣ୍ଟରେ ଧରିଥିଲା କିଛି। କଣ ଧରିଥିଲା? A morsel the fox would go far to seek. ଗୋଟେ ମର୍ସେଲ ଅର୍ଥ ଖାଦ୍ୟର ଟୁକୁଡ଼ା, ଯାହାକୁ ପାଇବା ପାଇଁ ଫକ୍ସ କଣ କରିପାରିଥାନ୍ତା? Would go far to seek, ଯେତେ ଦୂର ଅତିକ୍ରମ କରିପାରିଥାନ୍ତା, ଅର୍ଥ କିଛି ବି ସେ କରିପାରିଥାନ୍ତା। ଏଠି କଣ ସେନ୍ସ ଦଉଛି? ଗୋ ଫାର୍ ଟୁ ସିକ୍ ଅର୍ଥ, ସିକ୍ ଅର୍ଥ ପାଇବା। ସେଇ ଖାଦ୍ୟର ଟୁକୁଡ଼ାଟାକୁ ପାଇବା ପାଇଁ ସେ କିଛି ବି ରାସ୍ତା ବା ବାଟ ଅତିକ୍ରମ କରିପାରିଥାନ୍ତା। କିନ୍ତୁ ଏଠି ସେନ୍ସ ଦଉଛି ସେ କିଛି ବି କରିପାରିଥାନ୍ତା। ଖାଦ୍ୟର ଟୁକୁଡ଼ାକୁ ପାଇବା ପାଇଁ କିଛି ବି ସେ ଚାଲ, ଯେକୌଣସି ଉପାୟରେ ଚାଲ ଲଗେଇକି ତା ପାଖରୁ ଆଣିବା ପାଇଁ କିଛି ବି କରିପାରିଥାନ୍ତା। Said the fox in admiring tones, "My word." Said the fox ଅର୍ଥ ଫକ୍ସଟି କହିଲା, ଆଡମାୟରିଂ ଟୋନ୍ ଅର୍ଥ ପ୍ରଶଂସନୀୟ ସ୍ୱରରେ, ମାଇ ୱାର୍ଡ, ମାଇ ୱାର୍ଡ ଅର୍ଥ ବା, "Sir Raven, you are a handsome bird." Sir Raven, ତୁମେ ଗୋଟେ ହ୍ୟାଣ୍ଡସମ୍ ଅର୍ଥ ସୁନ୍ଦର ପକ୍ଷୀ। Such feathers, such feathers, ସଚ୍ର ଅର୍ଥ ଚମତ୍କାର, କି ଚମତ୍କାର ଡେଣା ତୁମର। If you would only sing, the birds of these woods would call you king. Sir Raven, you are handsome bird, such feathers, if you would only sing, the birds of these woods would call you king. Sir Raven, ସେ କଣ କହୁଛି? ସାର୍ ରାଭେନ୍, ତୁମେ ବହୁତ ସୁନ୍ଦର ଦେଖିବାକୁ ପକ୍ଷୀ, ତୁମେ ସୁନ୍ଦର ପକ୍ଷୀ, କି ଚମତ୍କାର ଡେଣା ତୁମର। ଯଦି କେବଳ ଗୋଟିଏ, ଅନଲି ସିଙ୍ଗ ଅର୍ଥ ଗୋଟିଏ ଗୀତ ଯଦି ଗାଇ ଦିଅନ୍ତ, ବାର୍ଡସ୍ ଅଫ these Woods ଅର୍ଥ ଏଇ ଜଙ୍ଗଲର, ଉଡ୍ ମାନେ ପିଲାମାନେ, ଉଡ୍ ମାନେ କାଠ, ଉଡ୍ସ ଅର୍ଥ ଜଙ୍ଗଲ। ଜଙ୍ଗଲର କଣ କହିଥା ପକ୍ଷୀମାନେ ସମସ୍ତେ ତୁମକୁ କଣ ଡାକିବେ, ଡାକିବା ବା ସମ୍ବୋଧନ କରିଥାନ୍ତେ ରାଜା ବୋଲି। ଯଦି ତୁମେ ଗୋଟେ ଗୀତ ଗାଇ ଦିଅନ୍ତ, ତାହେଲେ ତମକୁ ସବୁ ଏ ଜଙ୍ଗଲର ଯେତେ ଅଛନ୍ତି ପକ୍ଷୀମାନେ ସମସ୍ତେ ତୁମକୁ ରାଜା ବୋଲି ସମ୍ବୋଧନ କରିବେ। ତାପରେ ଦେଖିବା। The raven, who did not see the joke, forgot that his voice was just a croak. Raven ଯିଏକି, ଦ ରାଭେନ୍ ଅର୍ଥ ରାଭେନ୍, ଯିଏକି ବୁଝିପାରିଲା ନାହିଁ, ସି ଅର୍ଥ ଏଠି ବୁଝିବା ହବ। ସି ଅର୍ଥର ଲିଟରାଲ ମିନିଂ ହଉଛି ସି ର ଦେଖିବା, ଏଠି ହବ ବୁଝିବା। ଜୋକ୍ ଅର୍ଥ ଚାଲାକି। ଯିଏ ଚାଲାକିକୁ ବୁଝିପାରିଲା ନାହିଁ ରାଭେନ୍, ଫରଗଟ୍ that, ସେ ଭୁଲିଗଲା ଯେ ତାର voice was just a croak. Croak ଅର୍ଥ କାଉ କାଉ କର୍କଶ ଶବ୍ଦ। ସେ ଭୁଲିଗଲା ତା ଭଏସଟା କେବଳ ମାତ୍ର କର୍କଶ ଶବ୍ଦ ଆଉ କାଉ କାଉ ଶବ୍ଦ ବୋଲି। He opened his beak, ସେ ତା ବିକ୍କୁ ଅର୍ଥ ଥଣ୍ଟକୁ ଖୋଲିଦେଲା। In his foolish pride, in his foolish pride ଅର୍ଥ ସେ ତାର ମୂର୍ଖାମି ଗର୍ବରେ ଆସିକି କଣ କରିଦେଇଛି? ତା ବିକ୍କୁ, ଥଣ୍ଟକୁ ଖୋଲି ଦେଇଛି। And down fell the morsel. Fell ଅର୍ଥ ଖସି ପଡ଼ିଲା, ଫଲ୍ର ଫେଲ୍ ହେଇଛି ସେକେଣ୍ଡ ଫର୍ମ। ଏବଂ ତଳକୁ, ଡାଉନ୍ ଅର୍ଥ ତଳକୁ, ମର୍ସେଲ ଖାଦ୍ୟର ଟୁକୁଡ଼ାଟି ଖସି ପଡ଼ିଲା। The fox had eyed, fox had eyed ଅର୍ଥ ଯାହା ଉପରେ ଫକ୍ସଟି, କୋକିଶିଆଳଟି କଣ କରିଥିଲା? ଆଇଡ୍ ଅର୍ଥ ନଜର ରଖିବା, ଯାହା ଉପରେ ନଜର ରଖିଥିଲା, eyed. "Ha ha," laughed the fox. Fox ହସିଲା। And now you know, ଏବେ ବୁଝିପାରିଲୁ, ignore sweet words that make you glow. କଣ କରିଛି ଫକ୍ସଟି? ଏବେ ହସିଛି ଆଉ କହିଲା, ଏବେ ତୁ ବୁଝି ଯାଇଥିବୁ କି ଇଗ୍ନୋର କରିବା, ଇଗ୍ନୋର ଅର୍ଥ ଅଣଦେଖା କରିବା, ସୁଇଟ୍ ୱାର୍ଡସକୁ, ମିଠା ଶବ୍ଦକୁ, ଯାହାକି ତତେ କଣ କରୁଛି? ଗ୍ଲୋ, ଗ୍ଲୋ ଅର୍ଥ ଅଧିକ ଗର୍ବରେ ଫୁଲେଇ ଦଉଛି। ଗର୍ବରେ ଫୁଲେଇ ଦଉଥିବା ମଧୁର ୱାର୍ଡକୁ ତୁ ଏବେ ଇଗ୍ନୋର କରିବୁ। ଗ୍ଲୋ ଅର୍ଥ ପ୍ରକୃତ ଅର୍ଥ ହଉଛି ଲିଟରାଲ ମିନିଂ ସାଇନ୍ କରିବା ବା ଚମକିବା। ଏଇଠି ମୁଁ ମାନେ ଲେଖିଛି, ମିନିଂ ସେକ୍ସନକୁ ତୁମେ ନୋଟ୍ କରିପାରିବ, କପିରେ ମିନିଂ ସେକ୍ସନକୁ ରେଫର କରିପାରିବ। ଏଠି କଣ ହବ କହିଛି ସେ ଇଗ୍ନୋର କରିବ। ଏଠି ଆମର ଗ୍ଲୋର ଅର୍ଥ କଣ ହେଇଯିବ କି ଯାହାକି ଗର୍ବରେ ତତେ ଫୁଲଉଥିବା କଥା ଗୁଡ଼ିକୁ ଇଗ୍ନୋର କରିବୁ। Pride, my friend, is rather unwise. Pride ଅର୍ଥ ଗର୍ବ, ମୋ ବନ୍ଧୁ, ଗର୍ବ ବରଂ ଅନୱାଇଜ ଅଟେ। ଅନୱାଇଜ ଅର୍ଥ ବୁଦ୍ଧିମତା ନୁହେଁ, ୱାଇଜ ଅର୍ଥ ବୁଦ୍ଧିମତା, ବୁଦ୍ଧିମତା ହୋଇନଥାଏ ଗର୍ବ। I am sure this teaching is quite a surprise. ମୁଁ ନିଶ୍ଚିତ ଏହି ଶିକ୍ଷାଟି, ନୀତି ଶିକ୍ଷାଟି ତୋ ପାଇଁ ଗୋଟେ ସରପ୍ରାଇଜ ହେଇଥିବ।
ସରପ୍ରାଇଜ ଅର୍ଥ ଆଶ୍ଚର୍ଯ୍ୟକର କଥା ହେଇଥିବ। କ୍ୱାଇଟ୍ ଅର୍ଥ କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ। ରିଟେନ୍ ବାଇ ଜେନ୍ ଡେ ଲା ଫଣ୍ଟେନ୍। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବ। ଚ୍ୟାନେଲ ଯଦି ନୂଆ ଅଛି, ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।